ଆଶ୍ରମ ଆଜି ସୃଷ୍ଟି କରୁଛୁ କବି, ସେତେବେଳେ ମହାରାଜପୁର ଭଳି ଗୋଟେ ଐତିହାସିକ, ରାଜନୈତିକ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାର ମାଟି ଆଜି ସନ୍ଧ୍ୟା ସମୟରେ ଜଣେ ମହିୟସୀ ମହିଳାଙ୍କ ପାଇଁ ଉତ୍ସବ ମୁଖରିତ ହୋଇ ଉଠିଛି। ଏହା ଏ ଅଞ୍ଚଳର ଏକ ଜନଜୀବନର ସାର୍ଥକ ପ୍ରତିଛବି ଭଳି ମନେ ହୁଏ। ଏହି ମହିୟସୀ ମହିଳା, ଯାହାଙ୍କର ନାମ ହେଉଛି ପଦ୍ମାବତୀ ଦାସ ଏବଂ ଯାହାଙ୍କର ସ୍ୱାମୀଙ୍କ ନାମ ଥିଲା ରାମଚନ୍ଦ୍ର ଦାସ। ରାମଚନ୍ଦ୍ରଙ୍କର ଅନ୍ୟ ଏକ ନାମ ଥିଲା ରାଜୀବ ଲୋଚନ। ପଦ୍ମ ଭଳି ଯାହାଙ୍କର ଆଖି, ତାହାଙ୍କୁ କୁହାଯାଏ ରାଜୀବ ଲୋଚନ। ତାହେଲେ ରାମଚନ୍ଦ୍ରଙ୍କ ସହିତ ପଦ୍ମାବତୀର ସମ୍ପର୍କ ଏବଂ ରାମଚନ୍ଦ୍ରଙ୍କର ପୁଅ ରାଘବ, ବଡ଼ ପୁଅ ରାଘବ, ସେ ମଧ୍ୟ ସେଇ ରାମଚନ୍ଦ୍ରୀୟ ନାମରେ ନାମିତ। ତାପରେ ଦ୍ୱିତୀୟ ପୁତ୍ର ପୁରୁଷୋତ୍ତମ, ଯେ କି ଯୁଗ ପୁରୁଷୋତ୍ତମ, ସେଇ ରାମଚନ୍ଦ୍ରଙ୍କ ଅନ୍ୟ ଏକ ନାମ। ଏବଂ ଆଜି ଯୋଉ ବସନ୍ତ ଉତ୍ସବର ବିଜୟା ଦଶମୀରେ ହଉଛୁ, ତାଙ୍କର ଶେଷ ପୁତ୍ର ବା ତୃତୀୟ ପୁତ୍ର ହଉଛି ମଧ୍ୟ ବସନ୍ତ। ଏ ସମସ୍ତ ଏକ ସମନ୍ୱୟର ପରିବେଶ ଭିତରେ, ସମନ୍ୱିତ ଚିନ୍ତାଧାରା ଭିତରେ ତାଙ୍କର ସମସ୍ତ ନାମକରଣ ସାର୍ଥକ ପ୍ରତିପାଦିତ ହେଇଛି। ସେଇ ମହିଷୀ ମହିଳା ପଦ୍ମାବତୀଙ୍କର ଏକାଦଶାହ 1927 ମସିହାର ଏକ ଶୁକ୍ଳ ଦ୍ୱାଦଶୀ, ଶୁକ୍ଳ ଦଶମୀ ତିଥିରେ ତାଙ୍କର ଜନ୍ମ। ଆଜି ପୁଣି ଶୁକ୍ଳ ଦଶମୀ ତିଥି, ସୁଦଶା ବ୍ରତ, ବିଜୟା ଦଶମୀରେ ଅପରାଜିତାଙ୍କ ପୂଜା ହଉଛୁ। ସେତେବେଳେ ସେଇ ମହାର୍ଘ ଅନୁଭବକୁ ନେଇ ଆଜି ଏକାଦଶାହ ପାଳନ କରାହଉଛି। ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଏ ଅଞ୍ଚଳ ପାଇଁ ଏକ ବିସ୍ମୟର ଝଲକ ସୃଷ୍ଟି କରିପାରିଛି। ବନ୍ଧୁଗଣ, ମୁଁ ବର୍ତ୍ତମାନ ନିବେଦନ କରିବି, ଏଇ ବଂଶର ଯେଉଁମାନେ ହଉଛନ୍ତି ଜ୍ଞାତି, ବନ୍ଧୁ, କୂଳ, କୁଟୁମ୍ବ, ସାହି ପଡ଼ିଶା, ପୁଅ, ଝିଅ, ନାତି, ନାତୁଣୀ, ପୁତ୍ର, ପୁତ୍ରବଧୂ, ସମସ୍ତେ ବର୍ତ୍ତମାନ ଆସନ୍ତୁ। ଏଇ ଯୋଉ ମହିୟସୀ ମହିଳାଙ୍କର ଫଟୋଚିତ୍ର, ସେ ବର୍ତ୍ତମାନ ସ୍ଥୂଳ ଅବସ୍ଥାରେ ନାହାନ୍ତି, ସୂକ୍ଷ୍ମ ଅବସ୍ଥାରେ ଫଟୋ ରହିଛନ୍ତି। ସେହି ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧା ନିବେଦନ କରି ପୁଷ୍ପାର୍ଘ୍ୟ ପ୍ରଦାନ କରିବା। ତେଣୁ ବର୍ତ୍ତମାନ ମୁଁ ତାଙ୍କର ପୁତ୍ର, ପୁତ୍ର ବଧୂ, ନାତି, ନାତୁଣୀ, ଝିଅ, ଜୋଇଁ, ଜ୍ଞାତି, ବନ୍ଧୁ, କୁଟୁମ୍ବ, ପରିଜନ ବର୍ଗ ଏବଂ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀଙ୍କୁ ନିବେଦନ କରିବି, ସୁଚାରୁ ରୂପେ ଧୀରେ ଧୀରେ ସମୟ ନଷ୍ଟ ନ କରିକି ଆସନ୍ତୁ, ପୁଷ୍ପାର୍ଘ୍ୟ ପ୍ରଦାନ କରି ଏଇ ମହାନ ଆତ୍ମାର ଆମେ ସଦ୍ଗତି କାମନା କରିବା।